ଆଜି ହେଲା ବିଶ୍ୱର ସ୍ୱାସ୍ଥ୍ୟ ସେବିକା ଦିବସ। ଆଜି ଆମର ଏଠି ନବରଙ୍ଗପୁର କଲେଜ ଅଫ ନର୍ସିଂରେ ଆମେ ଆଜି ରାଲି ଆରମ୍ଭ କଲୁ। ଆପଣଙ୍କର ରାମ ମନ୍ଦିରଠୁ ଆସିକି ରାଲି ବାହାରିଲା। ଆପଣଙ୍କର ହେଲ୍ଥ ଉପରେ ସଚେତନ କରିବା ପାଇଁ ରାଲି ବାହାରିଲା। ସେଠୁ ରାମ ମନ୍ଦିରଠୁ ଆମର ଆଜି ମାଝିଗୋଡ଼ା ଆମ କଲେଜ ପର୍ଯ୍ୟନ୍ତ ଆଜି ବାହାରିଲା ଏଇଟା। କାଲି ଆମର ଅଛି, ଆମର ୱାର୍ଲଡ ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର କରାହବ। କାଲି ପ୍ରତି ଗାଁ ଯାଇକି ସେଠି କମ୍ୟୁନିଟି ଲୋକଙ୍କର ସେବା କରାଯିବ, ହେଲ୍ଥ ଚେକଅପ୍ କରାହବ। ତାପରେ ଆପଣଙ୍କର 9, 10 ଅଛି ଆମର ଓଥ୍ ଟେକିଂ ଅଛି। 10 ତାରିଖ ଆମର ଗୋଟେ ନର୍ସେସ୍ ଡେ ହବ, ଆମର ସେଲିବ୍ରେସନ କରାହବ, ପିଲାଙ୍କର ଯାହା ଯାହା ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରାହବ ଏବଂ ସେଇଦିନ ଆପଣଙ୍କ କିଛି କଲଚରାଲ ପ୍ରୋଗ୍ରାମ ଅଛି। 10 ତାରିଖରେ ଆମର ଅନୁଷ୍ଠିତ ହବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏଇଟା ଆମର 6ରୁ 12। Actually World Health Nursing Day 6 May to 12 May. ଏଠି ଆମେ ଏଥର ଚିନ୍ତା କରୁଛୁ ମାଝିଗୋଡ଼ା, ଯୋଉଟା କି ଆମ କଲେଜ ପାଖରେ ଅଛି, ମାଝିଗୋଡ଼ା ଅଛି। ଏଠି ଆମର ପାଖାପାଖି ଓଲ୍ଡ ଏଜ୍, ବାର୍ଦ୍ଧକ୍ୟ ଅବସ୍ଥାରେ ଯାହା ଅଛନ୍ତି, ତାଙ୍କ ହେଲ୍ଥ ଚେକଅପ୍ କରାହବ। ଆମ ପିଲା ଯିବେ ଏଠୁ, ସେମାନେ ନିଜେ ସେମାନଙ୍କୁ ଚେକଅପ୍ କରିବେ। ବିପି, ସୁଗର ଯାହା ଯାହା ଅଛି, ସେମାନଙ୍କ ରୋଗ ଅଛି, ସବୁ ଚେକ୍ କରିକି ରେଜଲ୍ଟ ଦେବେ ଆମକୁ। ଏଟା ଜିଲ୍ଲାର ବିଭିନ୍ନ ଜାଗାରେ, ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ଚୁଜ୍ କରୁଛୁ। ଆମର ଆକ୍ଚୁଆଲି ପ୍ରତି ମାସରେ ଗୋଟେ ଗୋଟେ ଜାଗାରେ ଆମେ ଚିନ୍ତା କରୁଛୁ କରିବା ପାଇଁ। ଗୋଟେ ହେଲ୍ଥ ଚେକଅପ୍ ହବ, ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହବ, କିଛି I camp ହବ, ଏସବୁ ବ୍ୟବସ୍ଥା ବି କରାଯାଇଛି। ସେଥିପାଇଁ ଆମେ ଏଇ ବର୍ଷ ବି ଆମେ ରଖିଛୁ, ଆମର ଏଇ କାମ କଲେଜରେ ବି ରଖିଛୁ, ଆମେ ଆପଣଙ୍କର ବ୍ଲଡ ଡୋନେସନ କ୍ୟାମ୍ପ ରଖିଛୁ। ପ୍ରତି ବର୍ଷ ଆମେ ଦୁଇଟା ବ୍ଲଡ ଡୋନେସନ କ୍ୟାମ୍ପ କରିବୁ ଏବଂ I checkup ପାଇଁ ଆମେ ସହଯୋଗ କରିବୁ ଏବଂ ଗାଁ ଗାଁ ବୁଲି ପ୍ରତି ଭିଲେଜ ପାଖାପାଖି ପଞ୍ଚାୟତ ହେଡକ୍ୱାର୍ଟରରେ ଆମେ ଚିନ୍ତା କରୁଛୁ, ଆମେ ସେଠି ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରିବୁ।
ଆମର ପ୍ରଥମେ ତ ସମସ୍ତଙ୍କୁ ସେବିକା ଦିବସର ଉପଲକ୍ଷେ ଅଭିନନ୍ଦନ। ପ୍ରଥମେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି, କାରଣ ସେବିକା ନଥିଲେ ବୋଧହୁଏ ଆମର ସଂସାର ସୁନ୍ଦର ରୂପେ ପ୍ରତିପାଳିତ ହେଇପାରିନଥାନ୍ତା। ଏଇ ସେବିକା ମାନଙ୍କର ସମସ୍ତଙ୍କର ଏଇ ଜାଗରଣ ନିମନ୍ତେ ଆଜି ସେବିକା ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଆମର ସମାଜକୁ ଗୋଟେ ନୂଆ ଚିନ୍ତାଧାରା ବାଣ୍ଟି ଚାଲିଛନ୍ତି। ଆଉ ଆମ ନବରଙ୍ଗପୁର ନର୍ସିଂ କଲେଜ ଏଇଠି ଏଇ ଦିଗରେ ଆଗେଇ ଚାଲିଛି। ଆଜିକି 5 ବର୍ଷ ହେଲାଣି। ଆମେ ସମାଜ ଲାଗି ଏଇ ସେବିକା ମାନଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ କରୁଛୁ, ନିଃଶୁଳ୍କ ସେବା ଯୋଗାଇ ଦେଇ ଆସୁଛୁ ଏବଂ ଏ ବର୍ଷ ଆମର ନୂଆ ନୂଆ I camp, ରକ୍ତଦାନ ଶିବିର ଏବଂ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ଶିବିର, ଯେକୌଣସି ମାନେ ଆମର ପାଖାପାଖି ଗ୍ରାମାଞ୍ଚଳକୁ ଯାଇକି ଆମର ଏଇ ଆଗନ୍ତୁକ ଧାଡ଼ିରେ ଠିଆ ହୋଇଥିବା ନର୍ସ ମାନେ ବିନା ମୂଲ୍ୟରେ ତାଙ୍କ ସେବା ଯୋଗାଇ ଦେଇ ଆସିଛନ୍ତି, ଯାହାକି ଆମ କଲେଜରେ ପାଠ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ଯାହା ଦଉଛୁ, ତାହାକୁ ସେମାନେ ବାସ୍ତବିକତାରେ ତାଙ୍କ ସମାଜରେ ପ୍ରତିପାଦନ କରୁଛନ୍ତି।
ସମସ୍ତଙ୍କୁ ମୁଁ ନମସ୍ତେ ଜଣାଉଛି। ଆଜି ଆମେ ରାଲି କରୁଛୁ ନର୍ସେସ୍ ଡେ ପାଇଁ। ଯିଏକି ଆମର ନର୍ସ ମାନଙ୍କର ଇନ୍ସପାୟାର ଥିଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ତାଙ୍କ ପାଇଁ ଆମେ ନର୍ସେସ୍ ଡେ ସେଲିବ୍ରେଟ କରୁ। ତାଙ୍କ ପାଇଁ ଆମେ ନର୍ସେସ୍ ୱିକ୍ ବି ସେଲିବ୍ରେଟ କରୁ। ଆଉ ଆମେ ସମସ୍ତଙ୍କୁ ହେଲ୍ଥ ଆୱାରନେସ୍ ଦେବା ପାଇଁ ନବରଙ୍ଗପୁରରେ ରାଲି କରିଥିଲୁ। ତ ଆମର ଷ୍ଟାର୍ଟ ହେଇଥିଲା ମାଝିଗୁଡା ଛକ, ସରି, ଚାଉରିଆଗୁଡା ଠାରୁ ମାଝିଗୁଡା ପର୍ଯ୍ୟନ୍ତ, ଆମ କଲେଜ ପର୍ଯ୍ୟନ୍ତ ହେଇଛି। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆଗାମୀ ଦିନରେ କଣ ସବୁ କାର୍ଯ୍ୟକ୍ରମ କରିବେ?
ଆଗାମୀ ଦିନରେ ଆମର ଓଥ୍ ଟେକିଂ ଅଛି। ମାନେ ଯୋଉମାନେ ଫ୍ରେସର୍ସ ପିଲାମାନେ ଅଛନ୍ତି, ସେମାନେ ସବୁ ଓଥ୍ ଟେକିଂ କରିବେ, ମାନେ ଶପଥ ଗ୍ରହଣ କରିବେ ଯେ ସେମାନେ ନର୍ସ ହେଇକି କଣ କରିବେ, କଣ ନାହିଁ। ଆଉ ଆଗକୁ ଆମର ନର୍ସେସ୍ ଡେ ପ୍ରୋଗ୍ରାମ ବି ଅଛି।